ହଁ, ଯୁଦ୍ଧ ଶେଷ ହେବ ସେଟା ଥାର୍ଡ଼ ପାର୍ଟରେ।
ମାନେ ଆହୁରି ଗୋଟେ ଥାର୍ଡ଼ ପାର୍ଟ ବି ଆସିବ, ତିନିଟା।
ହଁ, ତିନିଟା ପାର୍ଟର ପ୍ଲାନ୍ ଅଛି। ମାଲ୍ୟଗିରି ଯେତେବେଳେ ଆରମ୍ଭ ହୋଇଥିଲା, ଆକ୍ଚୁଆଲି ବହୁତ କମ୍ ଲୋକଙ୍କଠୁ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଷ୍ଟୋରି ଯେତେବେଳେ ଆମେ ଭାବିବା ଷ୍ଟାର୍ଟ କଲୁ, ତ ସେଥିରେ ଆହୁରି ବହୁତ ଲୋକ ସାମିଲ ହେଲେ। ଆକ୍ଟ୍ରେସ୍ ମାନେ ହୁଅନ୍ତୁ କି ତଥ୍ୟ ପ୍ରଡକ୍ସନ୍ ହାଉସ୍ ହଉ, ସମ୍ବିତ ଭାଇ ହଉ ଆଉ PRP ଭାଇ ହଉ, ସମସ୍ତଙ୍କର ମେହନତ ଅଛି ଏ କାହାଣୀକୁ ଆଗକୁ ନେବାରେ। ଆଉ ଯାହା ଅଡ଼ିଏନ୍ସ ଲାଇକ୍ କରୁଛନ୍ତି, ସେଇଟା ଭଲ।
କେତେ ଖୁସି ଲାଗେ ଯେ ଏତେ ସକ୍ସେସ୍ ମିଳୁଛି ଆଉ ଏ କାହାଣୀ ବି ପାର୍ଟ ତିନୋଟି ପାର୍ଟରେ ବିଭକ୍ତ ଆପଣ କରିଛନ୍ତି, କାହିଁ ଗୋଟେ ପାର୍ଟରେ କଲେନି?
ନାଇଁ, ତିନିଟା ପାର୍ଟରେ କରିବାର ପ୍ରଥମ ଉଦ୍ଦେଶ୍ୟ ଥିଲା କି ଏଇଟା ହେଲା ଏଷ୍ଟାବ୍ଲିଶମେଣ୍ଟ। ବର୍ତ୍ତମାନ ଆପଣ କ୍ୟାରେକ୍ଟରକୁ ଚିହ୍ନିଗଲେ, ପାର୍ଟ 2ରେ ୱାର୍ ହେବ, ଯୁଦ୍ଧ, ତାପରେ ଏଠୁ କାହାଣୀର ଏଣ୍ଡ ହେବ।
ଆଚ୍ଛା।
ତ ସେଇଥିପାଇଁ ତିନିଟା ପାର୍ଟ କି ଅଡ଼ିଏନ୍ସକୁ ଗୋଟେ ନୂଆ ଭାଇବ୍ସର କାହାଣୀ ଦେବା ପାଇଁ।
ଆଚ୍ଛା, ଆଗରୁ ଆପଣ କ'ଣ କ'ଣ କରିଛନ୍ତି ପ୍ରୋଜେକ୍ଟ?
ଆଗରୁ ମୋର ଥିଲା ଚରିତ୍ର, ଯେଉଁଟା ଶିଶିର ଭାଇ ଆଉ ପିନାକୀ ମ୍ୟାଡ଼ାମଙ୍କ ଡିରେକ୍ସନରେ ମଞ୍ଜରୀ ଟିଭି ପାଇଁ। ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେଇଟା ମୁଁ ଆଉ ପ୍ରଣବ ବୋଲି ଦୁଇ ଜଣ ଲେଖିଥିଲୁ।
ଆଚ୍ଛା, ପ୍ରାୟତଃ ରାଇଟର ମାନେ ଏତେ ସାମ୍ନାକୁ ଆସନ୍ତିନି, ଗଣମାଧ୍ୟମର ଏତେ କ୍ୟାମେରା ପାଖକୁ ଆସନ୍ତିନି, ଏମିତି ଲୁଚି ଯାଆନ୍ତି ଏ ପ୍ରତିଭା ମାନେ, କାହିଁକି ଆପଣ କହିପାରିବେ?
ନା, ସେଇଟା ନୁହେଁ, ସେଇଟା ରିଜନ୍ ନୁହେଁ। ମେ ବି ରାଇଟର ମାନେ ଟିକେ ସାଏ ଯେମିତି ମୁଁ, ତ ସେଇଥିପାଇଁ ମେ ବି ଆସନ୍ତିନି କ୍ୟାମେରାକୁ। ବଟ୍ ଏବେ ଟାଇମ୍ ଟୁ ଆସିବାକୁ ପଡ଼ିବ ଓଡ଼ିଶା ଇଣ୍ଡଷ୍ଟ୍ରିକୁ। ବର୍ତ୍ତମାନ ବହୁତ ରାଇଟରଙ୍କର ବି ନେସେସରି ହେଉଛି। ବହୁତ ରାଇଟର ଆସିଲେ ଭଲ ହେବ, ୟଙ୍ଗ ରାଇଟର୍ସ ମାନେ, ତ ଆସିବାକୁ ପଡ଼ିବ।
ଏଇ ଯେଉଁ ଲାଲାର ଚରିତ୍ରଟା ଯେତେବେଳେ ଲେଖୁଥିଲେ, ଏ ମନକୁ ଆପଣଙ୍କର କେମିତି ଭାବନା ଆସିଲା? ଏତେ ନୃଶଂସ କରିଛନ୍ତି, ତାଙ୍କ କଥାରେ ନୃଶଂସତା ନଜର ଆସୁଛି, ସେ ପ୍ରେମ କଲାବେଳେ ବି ଆମେ ନୃଶଂସତା ଦେଖୁଛୁ, ଏତେ ନିଷ୍ଠୁର ହୃଦୟ।
ସେଇଟା ଲାଲା ଭାଇର ଯେତେବେଳେ ଆମର ଥିଲା କ୍ୟାରେକ୍ଟର ଲେଖାଗଲା, ଅମ୍ଲାନ ଭାଇ ଫାଷ୍ଟରୁ ଫିକ୍ସ ଥିଲେ କି ଅମ୍ଲାନ ଭାଇ ହିଁ ଏଇଟା କରିବେ। ଆଉ ମୁଁ ମିହିର ସାର୍ଙ୍କର ବହୁତ ଫିଲ୍ମ ଦେଖିଲି ତାକି ଡାଇଲଗ୍ଟାରେ ମୋତେ ହେଲ୍ପ ମିଳିବ। ଆଉ ଅମ୍ଲାନ ଭାଇ ଯେହେତୁ ରହୁଛନ୍ତି, ତାଙ୍କ ହାଇଟ୍ ଆଉ ଓଡ଼ିଶାରେ ଏଇଭଳିଆ କ୍ୟାରେକ୍ଟରକୁ ଗୋଟେ ଫାଷ୍ଟ ଟାଇମ୍ ତିଆରି କରିବା, ଗୋଟେ ଜଙ୍ଗଲି ଲୋକ ଯିଏ ଜଙ୍ଗଲରେ ରହେ, ଶିକାର କରେ, ତ ସେଇଥିପାଇଁ ସେ କ୍ୟାରେକ୍ଟର ଇଟସେଲ୍ଫ ଭାଇଲେନ୍ସ ଆଡ଼କୁ ଗଲା।
ଆଚ୍ଛା।
କେମିତି କ'ଣ ମାନେ ମାଲ୍ୟଗିରି ଯେଉଁ ତାର ଗୋଟେ ଯେଉଁ କୋଟେସନ୍ ରହିଛି କାହାଣୀ ଯେଉଁ ଆରମ୍ଭ କରିକି, ତ ସେଇଟା କେମିତି କ'ଣ ପ୍ଲାନ୍ କରିଥିଲେ ଯେ ମାଲ୍ୟଗିରିକି ନେଇକି ଗୋଟେ କରିବେ ବୋଲି ଷ୍ଟୋରି?
ମାଲ୍ୟଗିରି ଆକ୍ଚୁଆଲି ଯେଉଁ ପାହାଡ଼ଟା ଅଛି ଓଡ଼ିଶାର ଥାର୍ଡ଼ ପିକ୍ ପାହାଡ଼, ତ ସେଇଠି କାହାଣୀଟାର ଆକ୍ଚୁଆଲି ଇନିସିଏଟ୍ ହେଇଥିଲା। ଆମେ ଭାବିଲୁ କି ଗୋଟେ ଜଙ୍ଗଲ ଉପରେ ଗୋଟେ କାହାଣୀ କରିବା, ଗୋଟେ ପାହାଡ଼କୁ ନେଇକିନା। ତ ସେ ପାହାଡ଼କୁ ନେଇକିନା ଯେତେବେଳେ ହେଲା, ତ କାହାଣୀ ଧୀରେ ଧୀରେ ସେମିତି ଡେଭଲପ୍ ହେଲା କି କେମିତି ଆମେ ଗୋଟେ ସସ୍ପେନ୍ସ। ଆଉ ମୋତେ ଫାଷ୍ଟ ଲାଗିଲା କି ଆମ ଓଡ଼ିଶାରେ କେଉଁ ଟାଇପ୍ର କାହାଣୀ ହେଇନି, ଯେମିତି ଆଇମା ଗପ, ଗୋଟେ ସସ୍ପେନ୍ସ, ଗୋଟେ ଫ୍ୟାଣ୍ଟାସି ଟାଇପ୍ର କାହାଣୀ। ତ ସେଇଥିରୁ ମାଲ୍ୟଗିରି ଧୀରେ ଧୀରେ ଡିରାଇଭ୍ ହେଇକିନା ଆସିଲା।
ତ ନେକ୍ସଟ ଅଛି ଯୁଦ୍ଧ।
ଯୁଦ୍ଧ।
ଯୁଦ୍ଧ ଶେଷ ହେଉଛି?
ହଁ, ଯୁଦ୍ଧ ଶେଷ ହେବ ସେଟା ଥାର୍ଡ଼ ପାର୍ଟରେ।
ମାନେ ଆହୁରି ଗୋଟେ ଥାର୍ଡ଼ ପାର୍ଟ ବି ଆସିବ, ତିନିଟା।
ହଁ, ତିନିଟା ପାର୍ଟର ପ୍ଲାନ୍ ଅଛି।
ଆଚ୍ଛା, ଏଥିରେ ଆପଣ ଏକୁଟିଆ ଲେଖିଛନ୍ତି ନା ଆପଣଙ୍କୁ କିଏ ସହଯୋଗ ବି କରିଛନ୍ତି?
ମୋତେ ସହଯୋଗ କରିଛି କିରଣ ମିଶ୍ର ବୋଲି ଗୋଟେ ଝିଅ, ସେ ଫାଷ୍ଟ ଟାଇମ୍ ଆସିଛି, ଆସିଷ୍ଟ କରିଛି ମୋତେ।
ଆସିଷ୍ଟ କରିଛନ୍ତି। ଆଚ୍ଛା, ଏତେ ସବୁ ଭିତରେ ଆପଣ କେମିତି ଥଟ୍ ପ୍ରୋସେସ୍ ଚାଲିଥାଏ ଆଉ କେତେ ଦିନ ଲାଗିଥିଲା ଏ କାହାଣୀ ଲେଖିବା ପାଇଁ?
କାହାଣୀ ଲେଖିବା ପାଇଁ 4 ମାସ ଲାଗିଥିଲା, 4 ମାସ 4.5 ମାସ ଲାଗିଥିଲା। ଆଉ ଦୁଇ ତିନିଟା ଡ୍ରାଫ୍ଟରେ ବି ଆମେ ଲେଖିଥିଲୁ। ତାପରେ ଆକ୍ଟରମାନଙ୍କ ସହିତ ବସିବା ଫଳରେ ମୋତେ ବହୁତ ଇଜି ହେଇଗଲା। ଯେମିତି ବାବୁ ଭାଇ କହିଲେ ମୁଁ ଏଇଗୁଡ଼ା ବେଟର୍ କରିଦେଇପାରିବି, ତ ମୋତେ ଟିକେ ଇଜି ହେଲା। ଅମ୍ଲାନ ଭାଇ ତାଙ୍କ ମଡୁଲେସନ୍ ଧରାଇ ଦେଲେ, ସେଇଟା ବି ଟିକେ ଇଜି ହେଲା। ପୃଥ୍ୱୀରାଜ ଭାଇ ବହୁତ ଇନପୁଟ୍ ଦେଇଦେଲା, ତ ସେମିତି ଭିତରେ ବହୁତ ଇଜି ହେଇଗଲା ଟୁ ରାଇଟ୍।
ପାର୍ଟ ୱାନ୍ଟା ଏତେ ସକ୍ସେସ୍, ଏବେ ପାର୍ଟ ଟୁ ଉପରେ ବହୁତ ପ୍ରେସର ମାନେ।
ନା, ପାର୍ଟ 2 ବହୁତ ପ୍ରେସର, ପାର୍ଟ 2 ବହୁତ ପ୍ରେସର, କାରଣ ଏଇଟା ତ ଆରମ୍ଭ, କିନ୍ତୁ ଆରମ୍ଭ ପରେ ତ ପୁଣି ଆଗକୁ ବଢ଼ିବାକୁ ପଡ଼ିବ, ସେଇଟା ପ୍ରେସର।
ହଁ। ଆଚ୍ଛା, ଏଇ ଧୂଳିଆ ଜନ୍ଦାର କ୍ୟାରେକ୍ଟର କେମିତି କ'ଣ ଏଣ୍ଟ୍ରି କଲେ, ଆପଣଙ୍କ ମାଇଣ୍ଡରେ କେମିତି କ'ଣ ଆସିଲା?
ଧୂଳିଆ ଜନ୍ଦା PRP ଭାଇର ପୁରା ଥିଲା।
ଆଚ୍ଛା।
ସେଇଟା ଗୀତ ତ ବନେଇଥିଲା ଗୌରବ ଆନନ୍ଦ, ବଢ଼ିଆ ଗୀତ ବନେଇଛି। କିନ୍ତୁ ଧୂଳିଆ ଜନ୍ଦାଟାକୁ ଏମିତି କୋରିଓଗ୍ରାଫ କରିବା, ଏମିତି ଲାର୍ଜ ସ୍କେଲରେ ବନେଇବା, ଏଇଭଳିଆ ସୁଟ୍ କରିବା, ସବୁ PRP ଭାଇକୁ କ୍ରେଡ଼ିଟ୍ ଯାଉଛି। ଏବେ ବର୍ତ୍ତମାନ ଆମେ ବାବୁ ଭାଇଙ୍କ ସହିତ ନେକ୍ସଟ ପ୍ରୋଜେକ୍ଟ ରଜରେ ଯାଉଛୁ, ଯେଉଁଥିରେ ଅଶୋକ ଭାଇ ଆମର ଡିରେକ୍ସନ୍ ଦେଉଛନ୍ତି। ଏଇଟା ବି ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ପିଓର ଅରିଜିନାଲ କାହାଣୀ ଓଡ଼ିଶାର। ଯେହେତୁ ମୁଁ ଅରିଜିନାଲ କାହାଣୀ ଉପରେ ବିଶ୍ୱାସ କରେ, ସେଥିପାଇଁ ଚରିତ୍ର, ଗ୍ୟାଙ୍ଗସ୍ ଅଫ୍ ପୁରୀ, ମାଲ୍ୟଗିରି ହଉ କି ତାପରେ ଏଟା ବି ମୋ ସହିତ ପ୍ରଣବ ରଥ ଲେଖୁଛି, ଡାଇଲଗ୍ସରେ ଆଉ ସ୍କ୍ରିନ୍ ପ୍ଲେରେ ହେଲ୍ପ କରୁଛି, ଯିଏ ମୋ ସହିତ ଗ୍ୟାଙ୍ଗସ୍ ଅଫ୍ ପୁରୀ ଲେଖିଥିଲା। ଆଉ ଏଇଟା ଗୋଟେ ରିଅଲ୍ ଇନସିଡେଣ୍ଟରୁ ଆମେ କାହାଣୀଟାକୁ ପିକ୍ କରିଛୁ, ଆଉ ଯେଉଁଥିରେ ସମ୍ବିଧାନ ସାଟାୟାର ଅଛି, ଯେଉଁ ଇଣ୍ଡିଆନ୍ ସମ୍ବିଧାନର କିଛି ସାଟାରିକାଲ ଜିନିଷ ଏଥିରେ ଆମେ ପୁଟ୍ ଅନ୍ କରିଛୁ। ତ ଏଇଟା ନିହାତି ଅଡ଼ିଏନ୍ସକୁ ଗୋଟେ ବଢ଼ିଆ ମେସେଜ ଦେବା ସହିତ ବଢ଼ିଆ ଭାଇବ୍ସ ଦେବ। ଆଉ ବାବୁ ଭାଇ ବହୁତ ଦିନ ପରେ କମେଡ଼ିରେ ଆସୁଛନ୍ତି, ତ ସେଇଟା ବି ପ୍ଲସ୍ ପଏଣ୍ଟ ଆମ ପାଇଁ ରହିବ।
ଆଉ ଗୋଟେ ଖାଲି ପ୍ରଶ୍ନ ଆମର, ମାନେ ଲୋକ ହଲ୍ରୁ ସିଟ୍ ଛାଡ଼ିକି ବାହାରି ଯାଉଥିଲେ, କିନ୍ତୁ ଆପଣ ଗୋଟେ ମାନେ ଝଟକା ଦିଆଗଲା ଅଡ଼ିଏନ୍ସକୁ କି ଯେତେବେଳେ ପୋଲିସ ଡ୍ରେସ୍ ପିନ୍ଧିକି ଆସିଲେ, କ'ଣ ସେଇଟା ଏଲିନା, ତା ବିଷୟରେ କ'ଣ କହିବେ?
ସେଇଟା ବଢ଼ିଆ ଇନପୁଟ୍ଟା ଥିଲା। ସେଇଟା ଆକ୍ଚୁଆଲି ଆମେ ଯେତେବେଳେ ପୁରା ଲେଖା ସରିଲା ପରେ ସମସ୍ତେ ଆମେ ବସିକିନା ଗ୍ରୁପ୍ରେ ଡିସ୍କସନ୍ କରୁଥିଲୁ କ'ଣ କରିବା, ସେଇ ଜାଗାଟା କେମିତି କ'ଣ ମ୍ୟାନେଜ୍ କରିବା, ଯଦି ଆମେ ଏଲିନା ମ୍ୟାଡ଼ାମକୁ ଆଣୁଛନ୍ତି ତାଙ୍କୁ କେମିତି ୟୁଟିଲାଇଜ୍ କରିବା। ଆଉ ସେଇ ସମୟରେ ସେଇଟା କ୍ଲିକ୍ କଲା ମାଇଣ୍ଡରେ ଲେଟ୍ସ ତାଙ୍କୁ ପୁଲିସରେ ଏଣ୍ଟ୍ରି ଅଣାଯାଉ।
ତାଙ୍କ ପାଇଁ ନେକ୍ସଟ ଯୋଉ ଚାପ୍ଟର ଅଛି, ତା ପାଇଁ କିଛି ସ୍କ୍ରିପ୍ଟ ଅଛି ତ?
ହଁ, ସେଥିରେ ସିଏ ୱାନ୍ ଅଫ୍ the ମୁଖ୍ୟ ଭୂମିକାରେ ଆସିବେ।
ଆଚ୍ଛା, ଏଇ ଯୋଉ ଯେତେବେଳେ କାହାଣୀ ଆପଣ ଲେଖୁଥାନ୍ତି, ଏମିତି ସଡନ୍ କିଛି ମୋମେଣ୍ଟରେ ଗୋଟେ ଇଣ୍ଟରେଷ୍ଟିଂ ଘଟଣା କିଛି ଘଟିଥିବ, ମାନେ ଏମିତି ଲାଗିଥିବ ଯେ ନା ଆଉ ୟା ପରେ ଆଉ କ'ଣ ଲେଖିବି କ'ଣ ନାହିଁ।
ଆମେ ପୁରା ମାଲ୍ୟଗିରି ଚଢ଼ିଥିଲୁ, ଅରିଜିନାଲ ମାଲ୍ୟଗିରି ପାହାଡ଼କୁ ଗୋଟେ ଦିନ ଚଢ଼ିଥିଲୁ। ଆସିଲା ବେଳକୁ ରାତିରେ ବର୍ଷା ହେଲା, ପୁରା ଫସି ଯାଇଥିଲୁ ସମସ୍ତେ। ପ୍ରଡ୍ୟୁସର ରିଙ୍କୁ ଭାଇ, ଆମେ ସମସ୍ତେ ଚଢ଼ିଥିଲୁ। ତ ସେଇ ମୁମେଣ୍ଟଟାକୁ ଫିଲ୍ କରିବା ପାଇଁ ଆମେ ସେଇଟା କରିଥିଲୁ କି ଯାଉ ପୁରା ପାହାଡ଼ ଚଢ଼ୁ, ସେ ପାଖ ଲୋକମାନଙ୍କ ସହିତ ଦେଖା କରୁ, କେମିତି କ'ଣ ହେଉଛି। ସେଇଟା ୱାନ୍ ଅଫ୍ the ୟାଦଗାର ମୁମେଣ୍ଟ ଥିଲା ପୁରା ଲେଖା ଭିତରେ।
ଫିଲ୍ମର ଏଣ୍ଡରେ ଯେଉଁ ସବୁ BTS making ଗୁଡ଼ା କ୍ରିଏଟିଭିଟି କରାଯାଇଛି, ତ କେତେ ଖୁସି ଲାଗେ ସେ ଯେତେବେଳେ ଲାଷ୍ଟ ପୁରା ଏଣ୍ଡିଂରେ ଯେଉଁ ଦେଖନ୍ତି ସବୁ ନିଜର ନାଁଟା ସ୍କ୍ରୋଲିଂ ହେଉଥିବ, ତା ସାଇଡ଼୍ରେ ମେକିଂ ଟିକେ ଟିକେ ବାଜେ।
ଆଉ ସୁଟିଂ ନାଇଁ, ସେଇଟା ନିହାତି ଗୋଟେ ସକ୍ସେସ୍ର ଅର୍ଥ ସେଇଆ ବର୍ତ୍ତମାନ କି ଆମେ ଆସିଲୁ ଯେତେବେଳେ 4-5 ବର୍ଷ ତଳେ ଇଣ୍ଡଷ୍ଟ୍ରିକୁ, ଆଉ ଏତେ ଦିନ ପରେ ଏଇଟା ମୋର ଫାଷ୍ଟ ଥିଏଟର ରିଲିଜ୍ ମାନେ, ତ ସେଇଥିପାଇଁ ବହୁତ ଖୁସି ବି ଲାଗିଲା ନା ଦେଖିକିନା। ଆଉ BTS making ତ ବହୁତ ମଜାମସ୍ତିରେ ହେଇଛି, ଯେମିତି ଦେଖିଲେ ଲୋକମାନେ, ତ ସେଇଟା ଠିକ୍ ଅଛି।
ଆଚ୍ଛା, ଆପଣ ବାବୁସାନଙ୍କ ସହିତ କିଛି କଥା ହେଇଛନ୍ତି, ଅମ୍ଳାନଙ୍କ ସହିତ କିଛି କଥା ହେଇଛନ୍ତି?
ହଁ, ଆମର ବହୁତ ଥର କଥା ହେଇଛି ମାଲ୍ୟଗିରି ବେଳେ, ଆଉ ଏବେ ତ ନେକ୍ସଟ ବି ବାବୁ ଭାଇଙ୍କ ସହିତ ମିଟିଂସ୍ ବହୁତ ହେଉଛି।
ଯେ ବାବୁ ଭାଇ ତାଙ୍କ କ୍ୟାରେକ୍ଟରରେ କେମିତି କିଛି ଆଡ୍ କରିବା ପାଇଁ କି ଏମିତି କିଛି କହିଥିବେ ଆପଣ?
ଆଡ଼୍ କରିବା ପାଇଁ ବି କୁହନ୍ତି, କିନ୍ତୁ ତାଙ୍କୁ ଲାଗେ ଯେ ମୁଁ ଏଇଟା ଶିବା ଏଇ ଜିନିଷଟା ମୁଁ ବେଟର୍ କରିପାରିବି। ତ ସେଇଟା ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲା, ଦୁଇ ଜଣ ଯାକ ଭିତରେ କିଛି ଗୋଟେ କ୍ଲୁ ଆସେ, ଯେଉଁ କ୍ଲୁରୁ ମୋତେ ବି ଜଣାପଡ଼ିଯାଏ ଯେ ଏଇ ଜିନିଷଟା ଲେଖିବା ତାକି ବାବୁ ଭାଇ ଏଟାକୁ ଫୁଟେଇ ପାରିବେ ସ୍କ୍ରିନ୍ରେ।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ମାଲ୍ୟଗିରି 2 ପାଇଁକା ଆପଣଙ୍କ କାନ୍ଧ ଉପରେ ନିର୍ଭର କରିକି ଅଛନ୍ତି, ଆପଣ କେମିତି କ'ଣ କରିବେ, କେମିତି ଦେଖାଇବେ?
ମାଲ୍ୟଗିରି 2 ଆହୁରି ବିଗ୍ ହେବ, ଲାଇକ୍ ହ୍ୟୁଜ୍ ହେବ। ପୁରା ଟିମ୍ ସେଇଟା ପାଇଁ ଏଫର୍ଟ ଦେଉଛନ୍ତି, ଆଉ ଏଫର୍ଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଆମେ ସେଟାକୁ ଅଡ଼ିଏନ୍ସ ମାନଙ୍କୁ ଏତିକି କହିବୁ ଯେ ଅଡ଼ିଏନ୍ସ ମାନେ ସପୋର୍ଟ କରନ୍ତୁ ଆମ ଇଣ୍ଡଷ୍ଟ୍ରିକି, ଆଉ ମାଲ୍ୟଗିରି 2 will be a huge.
ଆଉ ବକ୍ସ ଅଫିସ୍ ବର୍ତ୍ତମାନ ପାଇଁ 2 କୋଟିରେ ପହଞ୍ଚିଲାଣି, କେତେ ଖୁସି ଲାଗୁଛି?
ସେଇଟା ତ ବହୁତ ଖୁସିର କଥା କି ଓଡ଼ିଆ ଫିଲ୍ମ ଆମର ଏତେ ଆଗକୁ ଯାଉଛି, ମାଲ୍ୟଗିରି ବକ୍ସ ଅଫିସ୍ ଏତେ ଉପରେ ପହଞ୍ଚିଲାଣି, ସେଇଟା ବହୁତ ଖୁସିର କଥା। କାହିଁକି ନା ଓଡ଼ିଆ ଫିଲ୍ମ ଏବେ ଲାଷ୍ଟ 1-2 ଇୟର୍ ହେଲା ଏଇଭଳିଆ ବିଜନେସ୍କୁ ଯାଉଛି, ଆଉ 2 କରୋଡ଼ ବି ପହଞ୍ଚିଲାଣି। ସେଇଟା ପାଇଁ ବହୁତ ଖୁସି, ମାନେ ପୁରା ଟିମ୍ ତ ଖୁସି ଅଛି, ଆଉ ଆମେ ବି କ'ଣ ଖୁସି।
ଆଚ୍ଛା, ମାଲ୍ୟଗିରି ଯେତିକି ଖୁସି ମିଳିଛି ତାଠୁ ଅଧିକ ଖୁସି ଦର୍ଶକମାନଙ୍କୁ ମାଲ୍ୟଗିରି ପାର୍ଟ 2ରେ ମିଳିବ ତ?
ଡେଫିନେଟଲି ମିଳିବ, ତାଠୁ ଡବଲ୍ ଟ୍ରିପଲ୍ ଖୁସି ମିଳିବ।